କାଠି ବାଜିବ ତମର।
ତ ବାଜିବ, ଦାସକାଠିଆ ବାଜିବ। ଇଏ କଣ ମୋ ଉପରେ ଆଣିକି ବଜଉଛୁ?
ହଉ, ଦେଖ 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 ଦେଖ।
ଦେଖୁଛୁ ତ, କଣ ଦାସକାଠିଆ ମତେ ଦେଖଉଛୁ? ହଁ।
ହଁ, ଦେଖନ୍ତୁ, ୟାର ବକ୍ଷ ତଳେ କୁଚ କିମ୍ବା ବିଜେ
କରିଛନ୍ତି ମହେଶ।
ନାଚ ବାକାରି।
କଣ ଏଟା କଣ ଚାଲିଛି? କଣ ଦାସକାଠିଆ
ବାଣୀ ପ୍ରସାରୀ
କରୁଛି ଶୃଙ୍ଖଳାରେ ନବ ଛୟା।
ୟାର ପାରେ
ଦଣ୍ଡେ ହେବେ ଠିଆ, ଦଣ୍ଡେ ହେବେ ଠିଆ,
କରି
ଚାଲଇ ସୁନ୍ଦରୀ
ଯାଉଛି।
କଟିବେ ଗଳାରେ ନବ ଛୟା।
କିଏ ସୁକସନ?
ସୁକସନଙ୍କ କଥା ମତେ କହୁଛି। ମୁଁ ତତେ ପଚାରୁଛି, ତୁ କହିଲୁ ୟାର ପୟରେ ଧମକ ଝୁଣ୍ଟିଆ, ଦେଖିଲେ ନାଗର ଦଣ୍ଡେ ହେବେ ଠିଆ। ଆଚ୍ଛା, ଯିଏ ନାଗର ହେଇଥିବ, ନାଗର ପାଖକୁ ନାଗରୀ ଯିବ। ଆଚ୍ଛା, ଇଏ କଣ ନାଗରୀ?
ଜଣା ପଡୁଛି।
ଜଣା ପଡୁଛି। ଆଚ୍ଛା, ନାଗରୀର କଣ ଲକ୍ଷଣ ତୁ ଜାଣିଛୁ? କାହିଁ?
ଝିଅ, ନାଗର ପାଖକୁ ନାଗରୀ ଆସିଛ? ହେଇଥିବ।
କଣ ହେଇଥିବ?
ସେ ଜାଣିଗରି ହେଇଥିବ। ହଁ, ହଉ, ଦେଖିବା।
ହଁ,
ନାଗରୀ ବୋଲି ଜାଣିବା କଣ ଲକ୍ଷଣ ଥିଲେ ଆମେ ନାଗରୀ ବୋଲି ଜାଣିବା?
କେମିତି?
କଲେ ବେଣୀ ଖଞ୍ଜୟନୀ ସାରସ ଗମନୀ କର୍ଣ୍ଣେଶ ନିଶ୍ୱାସ ବାପୁ କର୍ଷଣ ହସ୍ତାଙ୍ଗୁଲି ପ୍ରଜ୍ଞା ବାଳକ ଚୁମନବତୀ ପ୍ରଜ୍ଞା ବାହୁ ବିଳମ୍ବେ ବକତି ଥାଉ ଏତେ ଗୁଣେଶ ନାଗରୀ।
ନାଗରୀ ବୋଲି
ଦେଖ, ବେଣୀ ଖଞ୍ଜୟନୀ ସାରସ ଗମନୀ, ଯେ ନାଗରୀ ହେଇଥିବ
ଆଚ୍ଛା,
ହଁ, ସାରସ ଗମନି।
ସାରସ କହିଲେ?
ସାରସ କହିଲେ ହଂସ।
ହଁ।
ହଂସର ଯୋଉ ଭଳିଆ ଚାଲି, ଏ ଝିଅଟିର ଚାଲିଟା ସେଇଭଳିଆ ହଂସ ଚାଲି।
ହଁ। କଣ ଏଟା କଣ ଛୋଟ ଛୋଟ ହଂସ ନା କଣ? ଏଇଟା କୋଉ ହଂସ?
ନାଇଁ ନାଇଁ ନାଇଁ, ସଦାବେଳେ ଚାଲି ଚାଲିକି ଗୋଡ଼ ତାର ବୁଲିଗଲା।
ଆଉ ଓହୋ।
ସାରସ ଗମନି କର୍ଣ୍ଣେଶ୍ଚ କଣ୍ଡୁୟନି।
ହଁ।
କାନରେ ଲଗେଇକି ଦେଖେଇଦେବେ ଝିଅଟି କାନକୁ।
କଣ ଏଇଟା ମତେ ତୁ ଦେଖଉଛୁ? ଆଚ୍ଛା,
କର୍ଣ୍ଣେଶ୍ଚ କଣ୍ଡୁୟନି।
ଆଉ ଅର୍ଥ କଣ ଅଛି ନା ଏଇ ଗୋଟାକ ଖାଲି?
ନାଇଁ ନାଇଁ, ସେ ପ୍ରକୃତ ନାଗରୀ କଣ୍ଡୁୟନି।
ଆଉ ହଁ। ହଁ।
ହାତରେ ଆଙ୍ଗୁଠିଟା ଦେଇଦବ କାନରେ, ଦେଖ ଦେଖ, ରିଆକ୍ସନ କେମିତି କରୁଛି।
କଣ ଏଇଟା କଣ?
ଆଉ
ସେଟା ଆକ୍ସନ କହୁଛନ୍ତି, ରିଆକ୍ସନ।
ଆକ୍ସନ କରୁଛି। କର୍ଣ୍ଣେଶ୍ଚ କଣ୍ଡୁୟନି।
ଆଚ୍ଛା।
ନିଶ୍ୱାସ ବପୁ କର୍ଷଣ।
ହଁ।
ନିଶ୍ୱାସ ଫଣ ଫଣ କରିକି ଛାଡୁଥିବ।
ହଁ।
ବପୁ କର୍ଷଣ। ଇଆଡ଼େ ଆସ, ଇଆଡ଼େ ଆସ।
ବପୁ କର୍ଷଣ ବୋଲେ କଣ?
ଦେଖିବ ଭଲ ଗହଳିଆ ନାଚ ତାମସା ଯାତ୍ରା ହଉଛି। ବପୁ କହିଲେ ହାତ ଦେଖିବେ, ଏଇ ପିଲାଟି ଭଲ ଟୋକାଟି ହେଇଛି।
ବପୁ କହିଲେ କଣ? ଏ ବାହୁ ବାହୁ ଯେମିତି ଭରଚେଇକି ପଳେଇବ। ଆଚ୍ଛା।
ହସ୍ତାଙ୍ଗୁଳି ସ୍ଫୁଟିନି। ଦେଖିବେ, ହାତ ଆଙ୍ଗୁଠିକି ଟେକିଦେବେ ଉପରକୁ, ସତେ ଯେମିତି 5 ଦିନ ହେଲା କାମ ଦାମ କରିକି ହାଲିଆ ହେଇକି।
ହଁ। ଜବର ଗୋଟେ ହାଇ ମାରିବ।
ଚପର ହାଇ ମାରିବ ନାଇଁ।
ହଁ। ଆଚ୍ଛା।
ହସ୍ତାଙ୍ଗୁଳି ସ୍ଫୁଟିନି।
ହଁ।
ପ୍ରତିଆ ବାଳକ ଚୁମ୍ବନେ।
ବାଳକ ଚୁମ୍ବନ ମାନେ?
ଛୋଟ ଛୋଟ ତମ ଭଳିଆ ବାଳକ ନାଇଁ।
ଛୋଟ ଛୋଟ ମୋ ଭଳିଆ ବାଳକ ଦେଖିଲେ ବାରମ୍ବାର ଚୁମ୍ବନ ଦବ।
ବାହୁ ବିଳମ୍ବେ ବକତୀର୍ଥଂ ଏତେ ଗୁଣେଶ୍ଚ ନାଗରୀ।
ଆଚ୍ଛା।
ବକତୀର୍ଥଂ, ବକ ଯେମିତି ଧ୍ୟାନ କରେ,
ଇଏ ସେମିତି ଧ୍ୟାନ କରିକି ରହିଛି।
ୟାକୁ ଓଡ଼ିଆ ଅନୁବାଦ କରିଦେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ କଣ କହିଲେ?
ଲେଖିଲେ, କହିଲେ ସପତ ମାଙ୍ଗି ଦ୍ୱାଦଶ ଲୋଚନା ଏକାଦଶ ତନା
ସୁନ୍ଦରୀ।
ସେ ନବଫୁଲ ତାର
ପଞ୍ଚ ମଧ୍ୟର।
ନବଫୁଲ ତାର ପଞ୍ଚମା ମଧ୍ୟର ଏ ଦ୍ୱିତୀୟ ଗତି
ସହଚରୀ ନବନାଗରୀ ସେ ନାଗରୀ ଦ୍ୱିତୀୟ ଗତି। ମାନେ ଦେଖିଲି ତ।
ଦେଖ, ସପତ ମାଙ୍ଗି ଦ୍ୱାଦଶ ଲୋଚନା।
ସପତ ମାଉଁକି କହିଲେ ସାତଟା ଅଙ୍ଗରିଆର ଏ ରାକ୍ଷସଟା ବୋଧେ।
ନାଇଁ ନାଇଁ, ସାତରେ ଆସିଲା ତୁଳା।
ଆଉ ହଁ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା।
ଆଚ୍ଛା।
ତୁଳାକୁ ଦେଖିବ ଯାହା, ଏ ଝିଅ ଟିକେ ଦେଖିବ ମଧ୍ୟ ସେଇ ଭଳିଆ। ଦେଖୁନ,
ତୁଳା ଭଳିଆ।
ହଁ, ଦ୍ୱାଦଶ ଲୋଚନା।
ଦ୍ୱାଦଶ କହିଲେ 12, ଇଏ ଲୋଚନ କହିଲେ ଆଖି, ଇଏ 12 ଆଖି ସାରଟାଣି।
ହଁ, ନାଇଁ, ଦ୍ୱାଦଶରେ ଆସିଲା ମୀନ।
ଆଉ ମୀନ।
ମୀନ ବୋଇଲେ ମାଛ।
ହଁ।
ମାଛ ଆଖି ଯେ ଭଳିଆ, ଏ ଝିଅଟିର ଆଖି ଗୁଡାକ ସେ ଭଳିଆ ଦେଖୁନୁ।
ହଁ।
ଏକାଦଶ ତନା ସୁନ୍ଦରୀ। ଏକାଦଶ କହିଲେ 11, 11ରେ ଆସିଲା
କୁମ୍ଭ।
ହଁ କୁମ୍ଭସ୍ତନା।
କୁମ୍ଭତନା। ଆଚ୍ଛା।
ନବଫୁଲ ତାର ପଞ୍ଚମା ମଧ୍ୟର।
ନବ ଫୁଲଟା କହିଲେ ନଅଟା ଫୁଲଟା।
ନାଇଁ ନାଇଁ, ନବମରେ ଆସିଲା ଧନୁ।
ଆଉ ଧନୁ।
ଧନୁକୁ ଦେଖିବ ଯାହା, ପିଲାକୁ ଦେଖ, ଆଉ ଆଖିର ଉପର ଭାଗଟାକୁ ଦେଖ।
ଆଚ୍ଛା, କଣ ଆଖିଟା ଏମିତି ତଳକୁ କଣ କରୁଛି?
ଦେଖିଲ, ଧନୁ ତଦବତ ଆଖିର ଉପର ଭାଗଟା।
ଆଚ୍ଛା।
ନବ ଫୁଲ ତାର ପଞ୍ଚମା ମଧ୍ୟର। ପଞ୍ଚମର ଆସିଲା ସିଂହ। ଝିଅର କଟିଟା ହେଲା ସିଂହ କଟି। ଦେଖ,
ହଁ, ହେଇଥାଉ।
ଦ୍ୱିତୀୟ ଗତି ସହଚରୀ।
ଦ୍ୱିତୀୟ କହିଲେ
ଦ୍ୱିତୀୟ କଲେ ମେଷ ଆଉ ବୃଷ।
ବୃଷ।
ବୃଷଭ କହିଲେ ଷଣ୍ଢ।
ହଁ।
ଷଣ୍ଢର ଯେମିତି କାହାରି ଖାତିର ନାହିଁ, କୋଉଠିକି ଭୟ ନାହିଁ, ଏ ଝିଅଟା ସେମିତି ଷଣ୍ଢ ଭଳିଆ ହଉଛି, ଖାତିର କି କିଛି ତାଙ୍କର ନାହିଁ।
ହଁ। ଆଚ୍ଛା, ଇଏ ଚାଲିକି ଆସିଛି ନା କୋଉଥିରେ ଆସିଛି ଆଗ ପଚାରିବି।
ଝିଅ, ଚାଲିକି ଆସିଛ ନା କୋଉଠୁ ଆସିଛ?
ତମେ ଭଲ କହୁଛ, ଆଜିକାଲି ଯୁଗରେ କିଏ ରସିଆ ପିଲା ଗୋ ମତେ ପ୍ରେମ କର, ଓ କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର। ଅଳତା ସିନ୍ଦୁର ଦିଶେ ଲାଲ ଜର ଜର, ଅଳତା ସିନ୍ଦୁର ଦିଶେ ଲାଲ ଜର ଜର। କନ୍ୟା ତଳେ ମାରୁଛୁ ରେ କେତେ ଆଖି ଠାର, ହୋ କନ୍ୟା ତଳେ ମାରୁଛୁ ରେ କେତେ ଆଖି ଠାର। ସଜନା ଶାଗ କେ କଖାରୁ ବଡ଼ି, ସଜନା ଶାଗ କେ କଖାରୁ ବଡ଼ି ଧନ।
କଣ ଗଲା? କଖାରୁ ବଡି କଣ ଆମ ଘରକୁ?
ଶାଗକୁ ଯଦି ବଢି ପକେଇକି ପିଆଜ ଟିକେ ପକେଇକି ଭାଜି ଦେଇଥବ, ତାଟିଆ ଗିନା ହାତ ସମାନ କରିଦେବ। ସଜନା ଶାଗ କେ କଖାରୁ ବଡ଼ି, ସଜନା ଶାଗ କେ କଖାରୁ ବଡ଼ି, ଧନ ମନେ ପଡୁଅଛି ମୋର ଚାଗଡ଼ି ଓ ଶଗଡ଼ ଗାଡ଼ି। ଏ ଧନ କେ, ଏ ଧନ କେ, ଏ ଧନ କେ, ଏ ଧନ କେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି।